ଆଜି ପିପିଲି ମହାବିଦ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍-ଉଷା ସେମିନାର ଅନୁଷ୍ଠିତ ହୋଇଅଛି। ପ୍ରାୟ 24ଟି ମହାବିଦ୍ୟାଳୟର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ। ଦୁଇଦିନିଆ ଏହି ସେମିନାର କାର୍ଯ୍ୟକ୍ରମକୁ ଆଜି ସ୍ଥାନୀୟ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜାତୀୟ ଶିକ୍ଷାନୀତି 2020 ଆଧାରିତ ବିଦ୍ୟାର୍ଥୀଙ୍କ ସମ୍ପୂର୍ଣ୍ଣ ପାଠ୍ୟକ୍ରମରେ ବୌଦ୍ଧିକ ଓ ସାମଗ୍ରିକ ବିକାଶ ଭିତ୍ତିଭୂମି ଉପରେ ଆଲୋଚନା ଚକ୍ର ହୋଇଥିଲା। ପିପିଲି କଲେଜ ଅଧ୍ୟକ୍ଷ ସଦାଶିବ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଶ୍ରୀମତୀ ଶୁଭଶ୍ରୀ ନନ୍ଦ ଓ ସମ୍ମାନିତ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃଣାଳକାନ୍ତି ଦାସ, ମନୋବ୍ୟାଧି ବିଶେଷଜ୍ଞ ଡାକ୍ତର ଉମାପ୍ରସାଦ ବିଶ୍ୱାଳ, ସୁଲେଖ ତଥା ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜାତୀୟ ଶିକ୍ଷାନୀତି 2020 ଭାରତ ସରକାରଙ୍କ ଦ୍ୱାରା ଘୋଷିତ ହେବା ପରେ ଏହାର କାର୍ଯ୍ୟକାରିତା ଓ ବିକଶିତ ଭାରତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଜିଲ୍ଲାରେ ପ୍ରଥମ କରି ପିପିଲି ମହାବିଦ୍ୟାଳୟରୁ ଓଡ଼ିଶା ସରକାର ପିଏମ୍-ଉଷା ଯୋଜନା ମାଧ୍ୟମରେ 5 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସେମିନାର କାର୍ଯ୍ୟକ୍ରମକୁ ପିଏମ୍ ଉଷାର ପିପିଲି ମହାବିଦ୍ୟାଳୟ ନୋଡାଲ ଅଫିସର କ୍ୟାପ୍ଟେନ୍ ଆଦିତ୍ୟ ପ୍ରସାଦ ରଥ, ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଭବେଶ ତ୍ରିପାଠୀ ଓ ଡକ୍ଟର ସଚିକାନ୍ତ ନାୟକ, ଅଧ୍ୟାପିକା ମୀନାକ୍ଷୀ ମିଶ୍ର ଆଲୋଚନାକୁ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଏକ ସ୍ମାରକୀ ପୁସ୍ତିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଉପସ୍ଥାପକ ଭାବେ ଅଧ୍ୟାପକ ଲୋକନାଥ ସେଠୀ ଓ ଡକ୍ଟର ପ୍ରଣୀତା ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। Bureau report, Pipili news.
ଦେଖନ୍ତୁ, ଆଜି ପିପିଲି ମହାବିଦ୍ୟାଳୟରେ ଗୋଟିଏ ଆଲୋଚନା ଚକ୍ର ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତା ପାଇଁ ସମଗ୍ର ଶିକ୍ଷାର ଆବଶ୍ୟକତା, ଏହି ବିଷୟ ଉପରେ ଆଜି ଆଲୋଚନା ଚକ୍ର ହେଇଛି। ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତେଣୁ ସମାଜକୁ ଗୋଟେ ସୁସ୍ଥ ପରିବେଶ, ପିଲାମାନଙ୍କୁ ସମାଜରେ ବଢ଼ିବା ପାଇଁ ଖାଲି ଯେ ପୁସ୍ତକ ଧରି ପାଠ ପଢ଼ି ମାର୍କ ଓରିଏଣ୍ଟେଡ଼ ଆଗକୁ ଯିବା ନାହିଁ। ତେଣୁ ସମାଜକୁ ଆଗକୁ ନେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ NEP 2020 ରହିଛି, ତାକୁ କିଭଳି ଭାବରେ ସାମଗ୍ରିକ ବିକାଶ ସମସ୍ତଙ୍କର, ସେ ବିଷୟରେ ଆଲୋଚନା ଚକ୍ର ହେଇଥିଲା। ମୁଁ ଧନ୍ୟବାଦ ଦେଉଛି ପ୍ରିନ୍ସିପାଲ ମହୋଦୟଙ୍କୁ, ଧନ୍ୟବାଦ ଦେଉଛି ପିଏମ୍ ଉଷାର ନୋଡ଼ାଲ ଅଫିସର ଆମର କ୍ୟାପ୍ଟେନ୍ ଆଦିତ୍ୟ ସାର୍ଙ୍କୁ ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଯାହା ହଉ ଗୋଟେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆୟୋଜନ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଆମ ମହାବିଦ୍ୟାଳୟ ପାଇଁ। ଆମର ପିଏମ୍ ଉଷା ତରଫରୁ ଆମ ମହାବିଦ୍ୟାଳୟ ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ ପାଠ୍ୟଚକ୍ର ଅନୁଷ୍ଠିତ ହେଲା, ଏଥିରେ ଆମେ ଆମର ବହୁତ ପାର୍ଟିସିପାଣ୍ଟ ବାହାର ଅନ୍ୟ ମହାବିଦ୍ୟାଳୟରୁ ଯୋଗ ଦେଇଥିଲେ। ଆମର ଛାତ୍ରଛାତ୍ରୀ, ଆମ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଏଟାକୁ ଆମେ ବହୁତ ଖୁବ୍ ସୁନ୍ଦର ଭାବରେ ପାଳନ କଲୁ ଏବଂ ଆଶା କରୁଛି ଆଗାମୀ ଦିନରେ ଏହି ପାଠ୍ୟଚକ୍ରରେ ଯେଉଁ ଆମର ଆଉଟପୁଟ୍ ଆସିଲା, ତାକୁ ସମସ୍ତେ ନିଶ୍ଚିତ ଭାବରେ ସହୃଦୟର ସହ ଗ୍ରହଣ କରିବେ ଏବଂ ଆମର ଯେଉଁ NEP 20ର ଯେଉଁ ମୋଟୋ ରହିଛି, ସେଇଟାକୁ କେମିତି ମାନେ ସାଫଲ୍ୟମଣ୍ଡିତ କରିବେ। ଧନ୍ୟବାଦ। ଓଡ଼ିଶାରେ 24ଟା କଲେଜକୁ ପିଏମ୍ ଉଷାରେ 5 କୋଟି ଟଙ୍କାର ପ୍ରତି କଲେଜକୁ ଏଇ ପିଏମ୍ ଉଷାରେ ସାଙ୍କସନ୍ କରାହେଇଛି। ଏଇଟା ଗୋଟେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସ ଏବଂ ପୁରୀ ଜିଲ୍ଲାରେ ଆମର କେବଳ ପିପିଲି ମହାବିଦ୍ୟାଳୟକୁ ଏହି ଅନୁଦାନ ଦିଆଯାଇଛି। ଆଜି ଆମ ପାଇଁ ଗୋଟେ ଖୁସିର ବିଷୟ, ଆମର ଅଡ଼ିଟୋରିୟମ ଅଭାବ ଥିବାରୁ ବିଧାୟକ, ଆମର ମାନ୍ୟବର ବିଧାୟକ ତାଙ୍କ ଘୋଷଣା କରିଛନ୍ତି ଆମ ମହାବିଦ୍ୟାଳୟରେ ଗୋଟେ ଅଡ଼ିଟୋରିୟମ କରିବା ପାଇଁ ଏବଂ ଏହା ନିଶ୍ଚିତ ଭାବରେ ପିପିଲି ଅଞ୍ଚଳର ସମସ୍ତଙ୍କୁ ଏଇଟା ସାହାଯ୍ୟ ସହଯୋଗ କରିବ ଏବଂ ସମସ୍ତ ଆମର ଯେଉଁ ଫଙ୍କସନ୍ ପାଇଁ ଏଇଟା ନିଶ୍ଚିତ ସାହାଯ୍ୟ କରିବ। ଧନ୍ୟବାଦ।